ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 27 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC group D, OCS, OPSC ଏବଂ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା କାଲି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Losar festival is celebrated in which state or united territory? ମାନେ ଲୋସାର ଫେଷ୍ଟିଭାଲଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲଦାଖ। ଲଦାଖରେ ଲୋସାର ଫେଷ୍ଟିଭାଲ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, which female cricketer received the 2019 CK Naidu Lifetime Award for BCCI? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମହିଳା କ୍ରିକେଟର 2019ର CK Naidu Lifetime Award BCCI ଦ୍ୱାରା ଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଞ୍ଜୁମ ଚୋପ୍ରା। ତ ଫ୍ରେଣ୍ଡସ୍, ଏ ଦୁଇଟି ଥିଲା କାଲି ଆପଣମାନଙ୍କର। ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ଏଇ ଭିଡ଼ିଓ ଶେଷରେ ଦୁଇଟି କୁଇଜ୍ ରହିଛି, ତାର କମେଣ୍ଟ ସେକ୍ସନରେ କ'ଣ ହେବ ରାଇଟ୍ ଆନ୍ସର୍ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the total number of district in Tamil Nadu with the addition of newly formed district Mayiladuthurai? ତ ଦେଖନ୍ତୁ, ରିସେଣ୍ଟଲି ତାମିଲନାଡ଼ୁରେ ଗୋଟିଏ ନୂଆ ଜିଲ୍ଲା ଗଠନ କରାଗଲା। ତାମିଲନାଡ଼ୁ ଗୋଟିଏ ନୂଆ ଜିଲ୍ଲାର ଗଠନ ହେଲା। ନୂଆ ଜିଲ୍ଲା ନାଁ କ'ଣ ହେଉଛି? ସେ ନୂଆ ଜିଲ୍ଲାର ନାଁ ହେଉଛି ମାଇଲାଡୁଦୁରାଇ। ମାଇଲାଡୁଥୁରାଇ ହେଉଛି ତାମିଲନାଡ଼ୁର ଗୋଟିଏ ନୂଆ ଜିଲ୍ଲା ଗଠନ କରାଗଲା। ତ ବର୍ତ୍ତମାନ ଟୋଟାଲ କେତୋଟି ଜିଲ୍ଲା ହେଲା ତାମିଲନାଡ଼ୁରେ? ତ ତାମିଲନାଡ଼ୁ ଟୋଟାଲ କେତୋଟି ଜିଲ୍ଲା ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 38। ତ ଫ୍ରେଣ୍ଡ ଦେଖନ୍ତୁ, ରିସେଣ୍ଟଲି ତାମିଲନାଡ଼ୁରେ ଗୋଟିଏ ନୂଆ ଡିଷ୍ଟ୍ରିକ୍ଟ ବନାଗଲା, ସେ ଜିଲ୍ଲା ନାଁ ହେଉଛି ମାଇଲାଡୁଥୁରାଇ। ତ ଏଇ ଜିଲ୍ଲାକୁ ମିଶି ଟୋଟାଲ କେତୋଟି ଜିଲ୍ଲା ତାମିଲନାଡ଼ୁରେ ହେଲା? ତ ରାଇଟ୍ ଆନ୍ସର୍ ହେଉଛି option number C, 38। Next question, question number 2. Indian player Abdul Latif passed away. He was related to which sports? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆନ୍ ପ୍ଲେୟର ଅବଦୁଲ ଲତିଫ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଖେଳ ସହ ସମ୍ପର୍କିତ ଥିଲେ? ତ ଦେଖନ୍ତୁ, ଅବଦୁଲ ଲତିଫ ହେଉଛି ଜଣେ ଇଣ୍ଡିଆନ୍ ଫୁଟବଲ ପ୍ଲେୟାର। ତ ସେ ଫୁଟବଲ ଖେଳ ସହ ସମ୍ପର୍କିତ ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି option number B, football. Next question, question number 3. Tokyo Olympics has been postponed due to coronavirus from 2020 to dash. ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରିସେଣ୍ଟଲି କରୋନା ଭାଇରସର ମହାମାରୀ ଚାଲିଛି, କରୋନା ଭାଇରସ ଚାଲିଛି। ସେଥିଯୋଗୁଁ 2020ର ଟୋକିଓ ଅଲିମ୍ପିକ୍ସ ଗେମ୍କୁ ପୋଷ୍ଟପୋନ୍ କରିଦିଆଗଲା। 2020ରେ ହେବାକୁ ଥିଲା, ତ ସେଇଟା କେଉଁ ବର୍ଷ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2021। ତ 2020ରେ ଯେଉଁ ଥିଲା ଟୋକିଓ ଅଲିମ୍ପିକ୍ସ ଗେମ୍, ସେଇଟା 2021 ପାଇଁ ପୋଷ୍ଟପୋନ୍ କରିଦିଆଗଲା। Next question, question number 4. What is the theme of World Tuberculosis Day 2020? ଦେଖନ୍ତୁ, 2020ର ୱାର୍ଲଡ ଟିବି ଡେ ବା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେର ଥିମ୍ କ'ଣ ଥିଲା, ବିଷୟ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number B, it's time. ତାର ଥିମ୍ ଥିଲା it's time. ତ ରାଇଟ୍ ଆନ୍ସର୍ ହେଉଛି option number B, it's time. Next question, question number 5. Who of the following Indian footballer selected for FIFA campaign against COVID-19? ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣନ୍ତି କୋଭିଡ଼-19 ବା କରୋନା ଭାଇରସର ପ୍ରକୋପ ବିରୁଦ୍ଧରେ ଲଢ଼ାଇ କରିବା ପାଇଁ ଫିଫା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି। ତ ସେଇ କ୍ୟାମ୍ପେନ୍ ପାଇଁ କେଉଁ ଇଣ୍ଡିଆନ୍ ଫୁଟବଲରକୁ ସିଲେକ୍ଟ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number B, Sunil Chhetri. Right answer ହେଉଛି option number B, Sunil Chhetri. Next question, question number 6. Question number 6, which of the following institution will host Global Hyperloop Pod Competition? Recently ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଗ୍ଲୋବାଲ ହାଇପରଲୁପ୍ ପଡ୍ କମ୍ପିଟିସନକୁ ହୋଷ୍ଟ କରିବ? ଗ୍ଲୋବାଲ ହାଇପରଲୁପ୍ ପଡ୍ କମ୍ପିଟିସନକୁ କେଉଁ ଇନଷ୍ଟିଟ୍ୟୁଟ୍ ହୋଷ୍ଟ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number D, IIT Madras.
Next question, question number 7. Mo Jeevan, My Life program has been launched by which state? ଦେଖନ୍ତୁ, ମୋ ଜୀବନ ପ୍ରୋଗ୍ରାମଟା କେଉଁ ରାଜ୍ୟ ସରକାର ଲଞ୍ଚ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, Odisha. Recently ମୋ ଜୀବନ ପ୍ରୋଗ୍ରାମକୁ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର, ତ ରାଇଟ୍ ଆନ୍ସର୍ ହେଉଛି option number A, Odisha. Next question, question number 8. Who has been appointed as the Chief Secretary of Madhya Pradesh? ମଧ୍ୟପ୍ରଦେଶର ପୁନର୍ବାର ଚିଫ୍ ସେକ୍ରେଟାରୀ ନିଯୁକ୍ତି କରାଗଲା, ତ କିଏ ନିଯୁକ୍ତି ପାଇଲେ? ତ ଫ୍ରେଣ୍ଡ ଦେଖନ୍ତୁ, ଏହା ପୂର୍ବରୁ 16 ତାରିଖରେ ନିଯୁକ୍ତି ପାଇଥିଲେ ଗୋପାଳ ରେଡ୍ଡି ପାଇଥିଲେ। ତ ବର୍ତ୍ତମାନ ନୂଆ ଆପଣମାନଙ୍କର ନୂଆ CM ହେଲେ ଶିବରାଜ ସିଂ ଚୌହାନ। ତ ନୂଆ ଚିଫ୍ ସେକ୍ରେଟାରୀ ମଧ୍ୟ ସେ ଆପଏଣ୍ଟମେଣ୍ଟ କରିଛନ୍ତି। ତ ତାଙ୍କ ନାଁ ହେଉଛି ଇକବାଲ ସିଂ ବାନ୍ସ। ତ ରାଇଟ୍ ଆନ୍ସର୍ ହେଉଛି ଇକବାଲ ସିଂ ବାନ୍ସ। ତ ରିସେଣ୍ଟଲି ମଧ୍ୟପ୍ରଦେଶ ସରକାରଙ୍କର ନୂଆ ଚିଫ୍ ସେକ୍ରେଟାରୀ ନିଯୁକ୍ତି ହୋଇଛନ୍ତି ଇକବାଲ ସିଂ ବାନ୍ସ। Next question, question number 9. Stay Home India with Books initiative has been launched by which ministry? ଦେଖନ୍ତୁ, ରିସେଣ୍ଟଲି କରୋନା ଭାଇରସ୍ ଚାଲିଛି, ସେଥିପାଇଁ କୌଣସି ଲୋକଙ୍କୁ ବାହାରକୁ ଯିବାକୁ ମନା, ନିଜ ଘରେ ରହିକି ରୁହନ୍ତୁ। ତ ସେଥିପାଇଁ ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି, Stay Home with Books, ମାନେ ଘରେ ରହି ବୁକ୍ ପଢ଼ନ୍ତୁ। ତ ଏଇ ଇନିସିଏଟିଭ୍ଟା କିଏ ଲଞ୍ଚ କଲା, କେଉଁ ମନ୍ତ୍ରାଳୟ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Ministry of Human Resource Development. ଆପଣମାନଙ୍କର ଯେଉଁ HRD ministry ଅଛି, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ରହିଛି, ମାନବ ସମ୍ବଳ ମାନବ ଆଣ୍ଡ ବିକାଶ ମନ୍ତ୍ରୀ ଅଛି, ସେଇ ଏଇଟାକୁ ଲଞ୍ଚ କରିଛନ୍ତି। Ministry of Human Resource Development launch କରିଛି। ବର୍ତ୍ତମାନ HRD minister କିଏ ଅଛନ୍ତି ନା ରମେଶ ପୋଖରିଆଲ ନିଶଙ୍କ। ରମେଶ ପୋଖରିଆଲ ନିଶଙ୍କ ବର୍ତ୍ତମାନ ଅଛନ୍ତି HRD minister Ramesh Pokhriyal Nishank. ତ ଏଇଟା କିଏ ଲଞ୍ଚ କଲା? Stay Home India with Books initiative launch କରିଛନ୍ତି HRD ministry, ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମନ୍ତ୍ରାଳୟ। Next question, question number 10. Who among the following has been appointed as the CBDT members? Recently କିଏ CBDT ର ମେମ୍ବର ରୂପେ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, option number C, both A and B. Krishna Mohan Prasad and Satish Kumar Gupta ଦୁଇ ଜଣ ଯାକ ପାଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ, ତ ରାଇଟ୍ ଆନ୍ସର୍ ହେଉଛି option number C, both A and B. ତ ଦେଖନ୍ତୁ, CBDT member ରୂପେ ନିଯୁକ୍ତି ପାଇଛନ୍ତି କ୍ରିଷ୍ଣା ମୋହନ ପ୍ରସାଦ ଆଣ୍ଡ ସତୀଶ କୁମାର ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏ ଥିଲା ଆଜିର ଟପ୍ 10 କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଆଜିର ଫାର୍ଷ୍ଟ କୁଇଜ୍ ରହିଛି ଯେ who won the India's highest literacy award, 55 Jnanpith, 55th Jnanpith Award 2019? 2019ର 55ତମ ଜ୍ଞାନପୀଠ ଆୱାର୍ଡ଼ ପୁରସ୍କାର ବିଜେତା କିଏ? ତ ଚାରିଟା ଅପସନ୍ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। 55ତମ ଜ୍ଞାନପୀଠ ଆୱାର୍ଡ଼ 2019ର ବିଜେତା କିଏ ରିସେଣ୍ଟଲି ପାଇଛନ୍ତି? ତ କ'ଣ ହେବ ରାଇଟ୍ ଆନ୍ସର୍, ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ରହିଛି ଆପଣମାନଙ୍କ ପାଇଁ। Which state will observe the year 2020 as Sushasan Sankalp Varsh? ଦେଖନ୍ତୁ, ରିସେଣ୍ଟଲି ସୁଶାସନ ସଂକଳ୍ପ ବର୍ଷ 2020ରେ କେଉଁ ରାଜ୍ୟ ପାଳନ କଲା? କେଉଁ ରାଜ୍ୟ 2020କୁ ସୁଶାସନ ସଂକଳ୍ପ ବର୍ଷ ରୂପେ ପାଳନ କଲା? ତ ଚାରିଟା ଅପସନ୍ ରହିଛି। କ'ଣ ହେବ ରାଇଟ୍ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।